ବେ, କାହିଁ କେହି ଦେଖାଯାଉନାହାନ୍ତି? ଆସ, କିଏ ଅଛ ବେ? ମୋ ଭଉଣୀ ଘର, ମୁଁ ଏଠି ରାଜ କରିବି, ଖାଇବି ପିଇବି, ବିନ୍ଦାସରେ ରହିବି, କିଛି କିଛି ଶୁଣିବାର ନାହିଁ। ଏଇଟା ମୋ ଭଉଣୀ ଘର, ମୋ ଭଉଣୀ ଭଳିଆ ଏଇଟା ବଡ଼ ଘରେ ବାହା ହେଇଛି। 20 କୁକୁର, 10 ସିକ୍ୟୁରିଟି ଯୋଉଠି, ମୁଁ ଏ ବିନ୍ଦାସରେ ବୋଲିବି, କିଛି ଟେନସନ ନାହିଁ।
କିଏ କିଏ ସେଠି ମ?
ଆଜ୍ଞା।
କିଏ?
ଆଜ୍ଞା, ଟିକେ ସୁନିକି ଡାକିଦେବେ।
ସୁନି? ସୁନି କିଏ?
ତମେ ବୁଝିପାରିବନି, ବୁଝିପାରିବନି। ତମ ଭାଷାରେ ସୁନେ ନା।
ହେ ମା, ବୋହୁ ମା।
ହଁ, ତମ ବୋହୁ ମା, ମୋ ଭଉଣୀ, ମୁଁ ତାର ଗୋଟିଏ ବୋଲି ଅରିଜିନାଲ।
ଆପଣଙ୍କ ଭଉଣୀ?
ଏକଦମ ଅରିଜିନାଲ।
ହେ ଭଗବାନ! ଆଜ୍ଞା ନମସ୍କାର, ମୁଁ ଖରାପ ଭାବିବେନି ମତେ ପ୍ଲିଜ।
ନମସ୍କାର, ନମସ୍କାର। ଏଇଟା ଆମ ଭିତର କଥା ଜାଣିପାରିଲୁନି ଯେତେ କହୁଛି, କାହିଁକି ନା ମୁଁ ବାହାରେ ଚାକିରି କରେ ନା।
କଣ ହେଲା? ଆପଣ ବାହାରେ ଚାକିରି କରନ୍ତି?
Chennai. Sorry, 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 mistake, mistake, tongue slip. Hyderabad. ହାଇଦ୍ରାବାଦରେ ମୁଁ ସଫ୍ଟୱେୟାର ଇଞ୍ଜିନିୟର ଅଛି।
ସତରେ?
ଭଉଣୀ ବାହାଘରକୁ ଆସୁଥିଲି, କୋରୋନା ପାଇଁ ଭାରତ ବନ୍ଦ, ଟ୍ରେନ ବାତିଲ, ଷ୍ଟେସନରେ ବସି ବସି ଫେରିଗଲି। ସେଥିପାଇଁ ଆପଣ ଜାଣିପାରୁନାହାନ୍ତି, ଦେଖା ବି ହେଇନି।
ଆଜ୍ଞା, ଠିକ କହିଛନ୍ତି ଆପଣ। ମୁଁ ସେଇଥି ମୁଁ କଥା ଜାଣିପାରୁନି କଣ ପାଇଁ।
ବାସ୍ ବାସ୍।
ସେଇଆ ହଁ, ଆପଣ ଚେହେରାରୁ ଦେଖି ଲାଗୁଛି ଆପଣ ନିହାତି କଣ ଗୋଟେ କରିଥିବେ।
ସେ ସତ, ଚେହେରାଟା ଠିକ ଅଛି।
ଓକେ, ବଢିଆ ଅଛି। ହଉ, ଆପଣ ଏଠି ବସାନ୍ତୁ, ମୁଁ ବୋଉମାକୁ ଡାକି ଦଉଛି। ସେ ବୋଧେ ବାବୁଙ୍କୁ ଖାଇବାକୁ ଦଉଥିଲେ ନା କଣ, ବୋଧେ ଯାୟା।
ଏ ଶୁଣ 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 ଶୁଣ, ତମ ଖାଇବା କଥା ଶୁଣି ମତେ ଭାରି ଭୋକ ଲାଗିଲାଣି। ସକାଳୁ କିଛି ଖାଇନି।
ଆପଣ
ଖାଇନି କଣ, ପାଣି ବୁନ୍ଦେ ବି ପିଇନି।
ଏ ମା, ଆପଣ ଦେହ ଖରାପ ହେଇଛି ବୋଧେ?
ହଁ, ଟିକେ ଯାଅ, ଜଲ୍ଦି କଣ ଖାଇବା ଜିନିଷ ଦବ, ନେଇ ଆସିବ।
ଆଜ୍ଞା।
ଲିପା!
ଏଇ ତ ବୋଉ ମା ଆସିଲେ ନା କଣ? ବୋଉ ଆସିଲେଣି, ଆସିଲେଣି, ମା ଆମର ଆସିଲେଣି। ମା ତ କେତେ ସୁନ୍ଦର।
ଆରେ, ସେ ମା ତମକୁ ଖୋଜୁଛନ୍ତି।
ମା ଖୋଜୁଛନ୍ତି?
କିଏ ଆସିଛି? ହଁ, କିଏ? ତୁ ଏଠି କାହିଁକି ଆସୁ? ତତେ ମନା କରିଥିଲି ନା? ଭଲରେ କହୁଛି।
ମା, ସେମିତି କଣ କହୁଛନ୍ତି? ସିଏ ପରା ତମ ଭାଇ। ଭାଇକୁ କଣ ଏମିତି କୁହନ୍ତି କି? ତାଙ୍କ ମନ କଷ୍ଟ ହବନି?
ନାଇଁ, ମୋ ଭଉଣୀ ମୋ ଉପରେ ରାଗିଛି, ଭୀଷଣ ରାଗିଛି। ଆଉ କାହିଁକି ନା ତା ବାହାଘରକୁ ଆସିପାରିଲିନି ତ, ସେଇଥିପାଇଁ ମୋ ଭଉଣୀ ମୋ ଉପରେ ରାଗିଛି। ମୋ ଭଉଣୀ ନା ମତେ ବହୁତ ଭଲ ପାଏ।
ଆଉ ସେଇ କଥା କହୁନ, ଯିଏ ହେଲେ ରାଗିବ। ଆମ ବୋଉ ମା କଣ, ଆମ ବୋଉ ମା ତ ବହୁତ ଭଲ। ନାଇଁ କି ବୋଉ ମା? ବୋଉ ମା, ତମ ଭାଇକୁ ନେଇ ଘର ଭିତରକୁ ଆସ, ମୁଁ ତାଙ୍କ ପାଇଁ କଣ ଜଳଖିଆ ବ୍ୟବସ୍ଥା କରୁଛି।
ହଁ, ଜଲ୍ଦି ଯାଅ, ଭାରି ଭୋକ ଲାଗିଲାଣି, ଜଲ୍ଦି ବ୍ୟବସ୍ଥା କର। ହଁ, ଶୁଣ ଶୁଣ ଶୁଣ, ଏବେ ତ ଜଳଖିଆ ଖାଇଦେବି, କିନ୍ତୁ ମଧ୍ୟାହ୍ନରେ ମୋ ପାଇଁ
କହୁନାହାନ୍ତି, କଣ କରିବି?
ଡେରାଡୁନ ଚାଉଳରେ ଭାତ କରିବ।
ଆଜ୍ଞା।
ମଟନ କଷା କରିବ।
ଆଜ୍ଞା।
ଯଦି ପାରିବ ମସରୁମ କୁତକୁତ ଟିକେ କରିଦବ।
ଆଜ୍ଞା, ଠିକ ଅଛି ଆଜ୍ଞା।
ସେଇଟା ମୁଁ ଭାରି
ଚୁପ୍! ମଦୁଆ କହିଲା ଡେରାଡୁନ ଚାଉଳର ଭାତ, ମଟନ କଷା, ଆଉ କଣ ମସରୁମ କୁତୁ କୁତୁ। ତୁ ଏଠି ଖାଇଲା ବାଲା ହେଇଛୁ ମଦୁଆ। ଏଠି କାହିଁ ଆସୁ? ଏଠି କାହିଁକି ଆସୁ?
ଲୋ ସୁନି, ତୁ ତ ଏକଦମ ଛକା ମାରି ଦେଇଛୁ ବେ। ବଲ୍ ପୁରା ବାଉଣ୍ଡରୀ ବାହାରେ, ଖୋଜିଲେ ବି ମିଳିବ।
ତୋ ଉପରେ ମଦୁଆ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ତ ଭଉଣୀ ବୋଲି ଯେମିତି କେହି ନ ଜାଣିପାରନ୍ତି, ତା ନହେଲେ ମୋ ମାନ ସମ୍ମାନ, ଇଜ୍ଜତ, ମହତ ସବୁ ମାଟିରେ ମିଶିଯିବ।
ବେ ସୁନି, ଭାଇ ଭଳିଆ ଜିନିଷ ଭାଗ୍ୟରେ ଥିଲେ ମିଳେ ଲୋ ସୁନି।
ତୁ ଭାଇ ନାଁରେ ଗୋଟେ କଳଙ୍କ। ଦେଖ, ତତେ ମୋ ହାତ ଯୋଡ଼ି କହୁଛି, ମୋ ଶାଶୁଘର ଲୋକ ଟିକେ ଆସିବା ଆଗରୁ ଭଲରେ କହୁଛି, ପଳେଇ ଯାଅଠୁ।
ଏ ବାବୁ।
ବୋହୂ!
ଲୋ, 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 ହେ, ମୁଁ କେତେ ଦୂରରୁ ତତେ ଟିକେ ଦେଖା କରିବାକୁ ଆସି
ବୋହୁ, ଏ ଲିପା ଯାଇ ମତେ କହିଲା ତୋ ଭାଇ
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ତା ଆଜ୍ଞା ଦେଖୁନାହାନ୍ତି, ମୋ ଭଉଣୀ କିନ୍ତୁ ମୋ ଉପରେ ରାଗୁଛି।
ଇଏ କଣ ବୋହୁ? ହଁ, ଇଏ କଣ?
ନାଇଁ, ମୋ ଭଉଣୀ ମତେ ବହୁତ ଭଲ ପାଏ। ଭଲ ପାଏ, ମୁଁ ତା ବାହାଘରକୁ ଆସିପାରିଲିନି ତ, ସେଇଥିପାଇଁ ରାଗୁଛି।
ହଁ, ଯିଏ ନେଇ ସେ ରାଗିବ ଆଉ। ଭଉଣୀ ବାହାଘର, ଭାଇ ଆସିବନି, ଏଇଟା କେମିତି କଥା କହିଲ? କଣ ପାଇଁ ତମେ ଆସିଲନି? କଣ ବାହାରେ କୋଉଠି ଚାକିରି ବାକିରି କରିଛ?
ବାହାରେ, ହାଇଦ୍ରାବାଦ, ହାଇଦ୍ରାବାଦ ବାହାରେ, ହାଇଦ୍ରାବାଦରେ ମୁଁ ଡେପୁଟି କଲେକ୍ଟର ଅଛି।
ସତରେ?
ହଁ, ଭଉଣୀ ବାହାଘରକୁ ଆସୁଥିଲି, କିନ୍ତୁ କୋରୋନା ପାଇଁ ଭାରତ ବନ୍ଦ, ଟ୍ରେନ ବାତିଲ, ଷ୍ଟେସନରେ ବସି ବସି ଫେରିଗଲି।
ମୋ ଭଉଣୀ ରାଗୁଛି, ଆପଣ ବି ଟିକେ ଦୋଦ ଚିହ୍ନା ହଉଛନ୍ତି।
ଏଇ ଶୁଣୁ, ମୋ ସାଙ୍ଗେ ତ ଦେଖା ହେଇଗଲା, କଥା ବି ହେଇଗଲୁ, ଆଉ ଠିଆ ହେଇଛୁ କାହିଁକି? ଯାଉନୁ।
ଇଏ କଣ ବୋହୁ, ଭାଇଟା ଏତେ ଦିନ ତୋ ଘରକୁ ଆସିଛି, ନ ଖାଇ ନ ପିଇ ଚାଲିଯିବ? ଖାଇବ ପିଇବ ତାପରେ ଯାଇଯିବ ନା।
ହଁ, ମା ଠିକ କହିଛନ୍ତି। ତାଛଡ଼ା ମୁଁ କଣ ସବୁବେଳେ ତୋ ଘରକୁ ଆସିବି ନା କଣ? ଚାନ୍ସ ନାହିଁ। ଆସିଛି ଯେତେବେଳେ 4-6 ମାସ ରହିକି ଯିବି।
ହାଁ? ହଉ ହେଲା ହେଲା ହେଲା। ଆଉ ତମ ଭଉଣୀ ଘର, ତମେ ଯେତେ ଦିନ ରହିଲେ ତମକୁ କିଏ ମନା କରିବ?
ମା, ମୋ କଥା ଟିକେ ଶୁଣନ୍ତୁ, ବାପା ଜାଣିଲେ ୟା ପରେ ରାଗିବେ।
ତୁ କାହିଁ ବ୍ୟସ୍ତ ହଉଛୁ? ସମୁଦିକି ମୁଁ ଫୋନ କରି ବୁଝେଇଦେବି। ଯା, ଭିତରକୁ ଯାଅ।
ମା ବୁଝେଇଦେଲେ ବା ବୁଝିଯିବେ, କିଛି ଅସୁବିଧା ନାହିଁ, ମୁଁ ଯାଉଛି।
ଆରେ, ଇଏ କଣ ହଉଛି? ତମେ ମଦ ପିଇଛ ନା କଣ?
ହେ ମା, ମଦ ମରେ ମରିବ, ଦରେ ଦରିଦ୍ର ହବ। 90 ମଦ ଠାରୁ ମୋ ଘର 90 କିଲୋମିଟର ଦୂର। ନାଇଁ ମାନେ ଏ ମାର୍ବଲ ଚଟାଣ ତ, ସକାଳୁ କିଛି ଖାଇନି, ଗୋଡ଼ ସ୍ଲିପ୍ କରିଗଲା, ଖସିଗଲା, ପଡ଼ିଗଲେ। ଆଚ୍ଛା ମା, ଭିଣେଇ ଭାଇକି କାହିଁ ଦେଖିବାକୁ ପାଉନି?
କମ୍ପାନୀ ଯିବା ପାଇଁ ଘର ଭିତରେ ରେଡି ହଉଛି। ଯାଅ, ତମକୁ ଦେଖିଲେ ସେ ବହୁତ ଖୁସି ହେଇଯିବ।
ବାସ୍। ବାସ୍, ମୋର ତ ମେନ୍ କାମ ତାଙ୍କରି ପାଖରେ ଧଇଲି, ଚାଲିଲି।
ହଁ, ଯା।
ମା, ମା, ଇଏ ଖାଇସାରିଲେଣି, ତମକୁ ଅପେକ୍ଷା କରିଥିଲେ, ଆସ ଖାଇବ।
ଶୁଣିଲୁ ମା, ଅରମାନକୁ ଖାଇବାକୁ ଡାକିଛୁ?
ନାଇଁ ମା, ମାନେ କଥା କଣ କି ସିଏ ତାଙ୍କ ରୁମରେ ନଥିଲେ, ଲିପା ଡାକିବାକୁ ଯାଇଛି।
ଏଠିକି ଆସିଲୁ, ଆ ମୋ ପାଖକୁ ଆ। ଏଇ କେଇ ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ଅରମାନଟା ଠିକ ସେ ଖିଆପିଆ କରୁନି, ଯୋଉଠି ବସୁଛି ଗୁମାରି ବସୁଛି। ଏ ମା, ତାର କଣ ହେଇଛି? ସେ ତୋ ଆଗରେ କିଛି କହିଛି କି?
କାଇଁ ନା ତ।
ନିଶ୍ଚୟ ତ କିଛି ହେଇଛି। ସିଏ 24 ଘଣ୍ଟା ଘର କମ୍ପଉଥିଲା, ସେ ଏମିତି ଗୁମକାରି ବସିବ? ଏ ମା, ତାକୁ ଟିକେ ବୁଝେଇ ଦବୁ, ସେ ତତେ ଭାରି ଭଲ ପାଏ।
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଅରମାନକୁ ବୁଝେଇବା ଦାୟିତ୍ୱ ହଉଛି ମୋର।
ହଉ ହେଲା, ସେ ବିଶ୍ୱାସ ମୋର ତୋ ଉପରେ ଅଛି।
ମା, ମୁଁ କମ୍ପାନୀ ବାହାରିଲି, ଫେରିବା ଟିକେ ଲେଟ୍ ହବ, ମତେ ୱେଟ୍ କରିବନି, ଡିନର କରିନବ।
ଆରେ, ମତେ କଣ କହୁଛୁ? ଆଗରୁ ଯୁଆଡେ ଯାଉଥିଲୁ ତୋ ମାକୁ କହିକି ଯାଉଥିଲୁ, ହେଲେ ଏବେ ଯୁଆଡେ ଯିବୁ ତୋ ସ୍ତ୍ରୀକୁ କହିକି ଯିବୁ।
ସେମିତି କେମିତି ହବ? ଆଗ ମା, ତାପରେ ସ୍ତ୍ରୀ। ହଁ ଶୁଣ, ଏଥିରେ 20 ଲକ୍ଷ ଟଙ୍କା ଅଛି, 2 ଦିନ ପରେ ଗୋଟେ ପାର୍ଟି ଆସିବ, ପେମେଣ୍ଟ ହବ, ଅର୍ଜେଣ୍ଟ ନେ ରଖ।
ତୋର ଯୋଉ କଥା ନା, ମତେ ସେ ଝାମେଲାରେ ପୁରାନା। ମୋର ବୟସ ହେଲାଣି, ତୋ ସ୍ତ୍ରୀ ପାଠଶାଠ ପଢିଛି, ତମେ ଦି ଜଣ ଯାକ ମିଶି କମ୍ପାନୀ ବୁଝାସୁଝା କର।
ମା।
ମା ନୁହେଁ, ଆଜିଠୁ କେବଳ ସୁନୈନା। ଚା ଦେ, ତାକୁ ଦେ।
ନିଅ ରଖ, ମିଷ୍ଟର ସିଂ ଆସିଲେ ତାଙ୍କୁ ଦେଇଦେବେ, ସେ ପେମେଣ୍ଟ କରିଦେବେ।
ଏ ବୋହୁ, ଚାଲୁ, ମତେ କଣ ଦିଟା ଖାଇବାକୁ ଦବୁ, ଭାରି ଜୋର ଭୋକ ହେଲାଣି।
ଚାଲନ୍ତୁ ମା, ଶୀଘ୍ର ଚାଲନ୍ତୁ।
ଏଇ, କଣ ଏମିତି ଖାଲି ଖାଲି ଚାଲି ଯାଉଛ? ମତେ ୱିଶ କରିବନି?
ଏ!
ହଁ?
ମା ଡାକିକିରି ଗଲେଣି, ମୁଁ ଖାଇବାକୁ ଦେବି, କହିଲେ କଣ ମତେ ୱିଶ କରିବନି?
ଏଇ, ମା କଣ କହିଲେ ମତେ ମୁଁ ଶୁଣିଲନି?
କଣ?
ମା କହିଲେ ତୋର ଯାହା କହିବା କଥା ତୋ ସ୍ତ୍ରୀ କି କହିବୁ।
ଆଚ୍ଛା।
ସତରେ ଶୁଣେ ନା, ଭଗବାନଙ୍କୁ ଲକ୍ଷେ ଧନ୍ୟବାଦ ଦେବି।
କଣ ପାଇଁ?
ସେ ତମ ଭଳି ସ୍ତ୍ରୀଟିଏ ମତେ ଦେଇଛନ୍ତି।
ଆରେ।
ତମ ପାଇଁ ମୋ ଜୀବନ ଧନ୍ୟ ହେଇଗଲା। Really, you are my love, you are my heart, you are my life.
ମିଛ।
ମିଛ?
ତମ ଲାଇଫ ମୁଁ ନୁହେଁ।
ଆଉ?
ତମ ଲାଇଫ ହଉଛି ତମ ଭାଇ। ଏ ଘରେ ସମସ୍ତଙ୍କ ଠାରୁ ତମେ ମତେ କମ ଭଲ ପାଉଛ। ଆଗ ତମ ଭାଇ, ତାପରେ ଯାଇ ମୁଁ।
ଆରେ ଭାଇ ଭାଇ ଜାଗାରେ, ତମ ଜୀବନ ସାଥୀ, my life partner.
ଆଚ୍ଛା, ଲାଇଫ ପାର୍ଟନର ସବୁ କଥା ସ୍ୱାମୀ ମାନେ ମାନନ୍ତି, ବିଶ୍ୱାସ ବି କରନ୍ତି। ତମେ କରୁଛ?
ଅଫକୋର୍ସ। ଆରେ ତମ କଥା ମାନିବି ତ ମାନିବି କାହା କଥା?
ତମ ଭାଇ ଯଦି କିଛି ଭୁଲ କରନ୍ତି?
ଭୁଲ କରିବା ନିଶ୍ଚୟ କହିବି। ବଡ ଭାଇ କହିବିନି କାହିଁକି? ନିଶ୍ଚୟ କହିବି।
ଜାଣିଛ ସେ କଣ କରିଛନ୍ତି?
କଣ କରୁଛ ଅରମାନ?
ତମେ ମୋ କଥାକୁ ବିଶ୍ୱାସ କରିବନି।
ନାଇଁ ନାଇଁ, ନିଶ୍ଚୟ ବିଶ୍ୱାସ କରିବି। ଜାଣି ତମେ କେବେ ମିଛ କହିବନି। ମୁଁ ଭଲରେ ଜାଣିଛି ତମେ ମତେ କେବେ ବି ମିଛ କହିବନି। ଆରେ ଜାଣିଛୁ ବୋଲି ତ ବାହା ହେଇଛି।
ଜାଣିଛ, ତମ ଭାଇର ଚରିତ୍ର ଠିକ ନାହିଁ।
କଣ ହେଲା?
ତମ ଭାଇ ଗୋଟେ କ୍ୟାରେକ୍ଟରଲେସ୍।
ଅରମାନ କ୍ୟାରେକ୍ଟରଲେସ୍? No, impossible.
ଜାଣିଛୁ ବା, ତମେ ମୋ କଥାକୁ ଅବିଶ୍ୱାସ କରିବ, ଯେତେ ଯାହାହେଲେ ସିଏ ତମ ନିଜ ରକ୍ତର ନା, ହଉ ମୁଁ ତ ଗୋଟେ ପର ଝିଅ।
ଯଦି ଅରମାନ ସେମିତି କିଛି କରିଥାଏ, ଭାଇ ବୋଲି ମୁଁ ତାକୁ କେବେ ବି କ୍ଷମା ଦେବିନି।
ଭୁଲ ନୁହେଁ, ଅପରାଧ କରିছে।
ୱେଟ୍, ଅରମାନ, ଅରମାନ, ଆରେ ଏଠିକି ଆସିଲୁ।
ଭାଇ, ମତେ ଡାକିଲୁ?
ଅରମାନ, ତୋ ଭାଉଜ କଥା ସତ ହେଇଥାଏ। ଭାଇ ବୋଲି ମୁଁ ତୋତେ କେବେ ବି କ୍ଷମା ଦେବିନି।
ଭାଇ, ଭାଉଜ କଣ କହୁ?
ତୋ ଭାଉଜ କହୁଛି ତୁ ଗୋଟେ କ୍ୟାରେକ୍ଟରଲେସ୍। କହ, କୋଉଠି କଣ କରୁଛୁ? ଆରେ କହ, କୋଉଠି କଣ କରିଛୁ? ଆଜି ପର୍ଯ୍ୟନ୍ତ ମୁଁ ତତେ କୌଣସି କଥାରେ ଆକଟ କରିନି। ତୁ ଯେତେବେଳେ ଯାହା ମାଗିଛୁ ମୁଁ ଦେଇଛି, ତୁ ଯାହା ଚାହିଁଛୁ ମୁଁ କରିଛି। ହେଲେ ଆଜି ଏମିତି କଣ କଲୁ ଯେ?
ତମେ ତାକୁ ଫ୍ରି ଛାଡ଼ିଦେଲ ତ, ବିଡ଼ା ବିଡ଼ା ଟଙ୍କା ତା ହାତରେ ଧରେଇ ଦେଲ, ଯୋଉଥିପାଇଁ ସେ ଭଲ ମନ୍ଦ ଭୁଲ ଠିକ କିଛି ବି ବିଚାର କରିପାରିଲେନି।
ଅରମାନ, ଆରେ ସତଟା କଣ ମତେ ମୁହଁ ଖୋଲି କହ।
ଭାଇ, ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି ସେମିତି କିଛି ଭୁଲ କରିନି।
କଣ କରିଥାନ୍ତ? ହଁ, କଣ କରିଥିଲେ ତମେ ସେଟା ଭୁଲ ବୋଲି କହିଥାନ୍ତ?
ସତଟା କଣ କହ।
ଆରେ ସେ କଥା ମୁଁ କହୁଛି ଶୁଣ।
ତୋର କିଛି କହିବା ଦରକାର ନାହିଁ। କଥାଟା ମୁଁ ସୁନୈନା ପାଖରୁ ଶୁଣିବାକୁ ଚାହୁଁଛି। ହଁ ସୁନୈନା, କଥାଟା କଣ କୁହ।
ଆୟୁଷ, ମୁଁ ଆଜି ବାଥରୁମରୁ ଗାଧେଇକି ଆସି ବେଡରୁମରେ ଡ୍ରେସ୍ ଚେଞ୍ଜ କରୁଥିଲି। ଆଉ ଠିକ ସେତିକି ବେଳେ ଅରମାନ ଡୋର ନକ୍ ନ କରି ସିଧା ରୁମ୍ ଭିତରକୁ ପଶି ଆସିଲେ। ଆୟୁଷ, ତମ ଭାଇର ଏତେ ଟିକେ ବି କମନ ସେନ୍ସ ନାହିଁ। ନୂଆ ଭାଉଜଟା ଘର ଭିତରେ ଅଛି, ମୁଁ କେମିତି ପଶିଯିବି? ତମେ ଜାଣିଛ ମୁଁ କୋଉ ଅବସ୍ଥାରେ ଥିଲି। ନନସେନ୍ସ। ତାକୁ କହିଦିଅ ସେ ଆଉ କେବେ ଯେମିତି ମୋ ରୁମକୁ ନ ଯାଆନ୍ତି, କାହିଁକି ନା ଏମିତି ଗୋଟେ କ୍ୟାରେକ୍ଟରଲେସ୍ ପିଲା ମୋ ରୁମ୍ ଗଲେ ମୁଁ ଆଉ ତ ଟଲରେଟ୍ କରିପାରିବିନି।
ଅରମାନ, ଆଜି ଯାହା ତୁ କଲୁ ତାକୁ ତୁ କେତେ ଦୂର ଭୁଲ ବୋଲି ଭାବୁଛୁ?
ବହୁତ ବଡ଼ ଭୁଲ ହେଇଯାଇଛି ଭାଇ। ଏମିତି ଭୁଲ ମୁଁ ମୋ ଜୀବନରେ ଆଉ କେବେ କରିବିନି। ମୁଁ ଆଉ କେବେ ଭାଉଜଙ୍କ ରୁମକୁ ଯିବିନି। ଭାଉଜଙ୍କ ରୁମକୁ କଣ, ମୁଁ ତାଙ୍କ ପାଖ ରୁମକୁ ବି ଆଉ କେବେ ଯିବିନି।
ଅରମାନ, ଆଜି ଯାହା କରିଛୁ ତାକୁ ଯଦି ତୁ ଭୁଲ ବୋଲି ଭାବୁଥାଉ, ତାହେଲେ ମୁଁ କହୁଛି ଏମିତି ଭୁଲ ଥରେ ନୁହେଁ ବାରମ୍ବାର କରିବୁ।
ଭାଇ,
ସବୁବେଳେ ତୁ ତ ଭାଉଜଙ୍କ ରୁମକୁ ଯିବୁ।
ମାନେ?
ଶୁଣେ ନା, ସମାଜ ଆଗରେ ସମସ୍ତେ କୁହନ୍ତି ଅରମାନ ମୋ ଭାଇ, ହେଲେ ପିଲାଟି ଦିନୁ ମୁଁ ତାକୁ ଭାଇ ନୁହେଁ ମୋ ପୁଅ ବୋଲି ଭାବେ। ସେଇ ହିସାବରେ ତମେ ତାର ମା। ଆଉ ଗୋଟେ ମା ପାଖରେ ପୁଅର ସ୍ଥାନ ସବୁବେଳେ ତା କୋଳରେ। ମାଟା ଯେମିତି ଥାଉ, ଯୋଉ ଅବସ୍ଥାରେ ଥାଉ, ପୁଅଟା ଦେଖିନି ମା କୋଉ ଅବସ୍ଥାରେ ଅଛି। ପୁଅ ଦେଖେ କେବଳ ମାର ମମତା।
ଦେଖ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ଅରମାନକୁ ଭଲ ଭାବେ ଜାଣିଛି ସୁନୈନା। ତମେ ଥରୁଟିଏ ତାକୁ ପୁଅ ବୋଲି ଭାବ, ଦେଖିବ ତ ମା ପରେ ଏଟା ଆପେ ଆପେ ତ ମନ ଭିତରେ ଚେଇଁ ଉଠିବ, ତମକୁ କେବେ ବି ଖରାପ ଲାଗିବନି। ହଁ ସୁନୈନା, ଆଜିଠୁ ଭାବି ନେବ ତମ ଅରମାନର ଭାଉଜ ନୁହଁ, ମା। ଥରୁଟିଏ ମା ହବାକୁ ଚେଷ୍ଟା କର।